ଦରପୋଡା ହୋଇ ଶ୍ମଶାନରେ ପଡିରହିଛି ମୃତଦେହ। ଏଣେତେଣେ ପଡିଥିବା ଖପୁରି ଦେଖିଲେ ଏହା ହରର ଫିଲ୍ମର ଦୃଶ୍ୟ ଭଳି ଲାଗୁଛି। ନିଜ ସଂର୍ପକୀୟଙ୍କ ଦରପୋଡା ଶବ ଦେଖି ଏଣେ ଦୁଃଖରେ ଭାଙ୍ଗି ପଡୁଛନ୍ତି ପରିବାର ଲୋକେ। ଇଏ ଅନ୍ୟ କୌଣସି ସ୍ଥାନର ନୁହେଁ, ବରଂ ଏହା ହେଉଛି ବଲାଙ୍ଗୀର ସହର ବିଜାଖମନ ନିକଟରେ ଥିବା ମଶାଣୀର ଚିତ୍ର। ଏ ବୀଭତ୍ସ ଚିତ୍ରକୁ ଆପଣଙ୍କୁ ଦେଖାଇବା ସମ୍ଭବ ନୁହେଁ। ଚାରିଆଡ଼େ ଗଡୁଛି ମଣିଷ ମୁଣ୍ଡର ଖପୁରି, ଜାଗା ଜାଗାରେ ଦରପୋଡା ଶବ। ଆଉ ଏଠି ଶବ ପୋଡ଼ିବାର ଦାୟିତ୍ୱ ନେଇଥିଲା ବଲାଙ୍ଗୀର ପୌର ସଂସ୍ଥା। କେବଳ ଧର୍ମରେ ନୁହେଁ, ଆଇନରେ ବି ଉଲ୍ଲେଖ ଅଛି ମୃତଦେହକୁ ସମ୍ମାନର ସହିତ ଦାହ ସଂସ୍କାର କରିବା ଉଚିତ। କିନ୍ତୁ ଏଠି ଦରପୋଡା ଶବ ଦେଖିଲେ ଡହ ଡହ ଜଣାପଡୁଛି ମଶାଣୀର କଳା କାହାଣୀ। ଆଉ ନିଜ ବନ୍ଧୁ ପରିଜନ ସଂର୍ପକୀୟଙ୍କ ଏପରି ଦାହ ସଂସ୍କାର ଦେଖି ଦୁଃଖରେ ଭାଙ୍ଗି ପଡୁଛନ୍ତି ନିଜ ଲୋକ। କାରଣ ଦାହ ସଂସ୍କାର ପରେ ଅସ୍ଥି ସଂଗ୍ରହ ପାଇଁ ମଶାଣୀକୁ ଆସୁଥିବା ବେଳେ ଦରପୋଡା ଶବ ଦେଖି କୋହ ସମ୍ଭାଳି ପାରୁନାହାନ୍ତି ନିଜ ପରିବାର ଲୋକେ। ଅବଶ୍ୟ ପ୍ରଶାସନକୁ ଅନୁରୋଧ କରିଛନ୍ତି ଭଲ ଭାବରେ ଶବକୁ ଦାହ ସଂସ୍କାର କରିବା ପାଇଁ।
ଶ୍ମଶାନକେ ମୁଇଁ ଆସିଥିଲି ମୋର୍ ଭାଇର ଅସ୍ଥି ନେଇ। ଯେତେ ଶବ ଆଣୁଛନ୍, ଅଧା ପୋଡ଼ୁଛେ, ଅଧା ରହିଯାଉଛେ। ପ୍ରଶାସନ କରୁ ଯେ ପୁଡ଼ାବାଟା ଭଲ୍ ଭାବେ ପୁଡ଼ୁ ଆଉ ଭଲ୍ ଭାବେ ସେଟାକେ ଶବ ସଂସ୍କାର କରୁ। ହଁ, ନିୟମ କାନୁନରେ ଆମେ ସେଟା ମାନେ କରତୁ। ଆଙ୍କୁ ଯଦି ଡେଡ଼୍ ବଡ଼ିଟା ଦେତେ, ଯଦି ନାଇଁ ଦେବାର୍ ତ ସେମାନେ ଠିକ୍ ହିସାବେ କରବାର୍ କଥା। ମୋର ପ୍ରଶାସନକେ ଏତ୍କି ଅନୁରୋଧ ଯେ ଡେଡ଼୍ ବଡ଼ି ଭଲ୍ ଭାବେ ଶବ ସଂସ୍କାର କରୁ।
ହଁ, ଆମେ ନିଜେ ଯଦି ପୋଡ଼ୁଛୁଁ ବୋଲେ ଭଲ୍ କରି କାଠ ଆମେ ନିଜେ ଯୋଗାଡ଼ କରସୁଁ, ଯେନ୍ଟା ଆନିକରି ଆମେ ଟିକେ ଭଲ୍ କରି ଏଇଟା କରସୁଁ। ଏନେ ତ ହେନ୍ତା ଚାଲିଛେ ଆଜ୍ଞା। ଆଉ
କେନ୍ତା ଚାଲିଛେ? କମ୍
ଚାଲିଛେ ବୋଲେ ଟିକେ ହଁ କମ୍ କାଠ ତ ଓଗଲିଛି। ଆପଣ ନିଜେ ଟିକେ ଦେଖୁନ୍, କେନେ କାଠ କୁଟି ପଡ଼ିଛି, ଆପଣ ଟିକେ କ୍ୟାମେରା ଟିକେ ବୁଲୁନ୍।
କମ୍ କାଠରେ ପୋଡ଼େଇ ଦଉଛେ।
କମ୍ କାଠରେ ବୋଧେ ପୋଡ଼ା ହେଉଛି। ହଁ, କିଛି କିଛି ଦରପୋଡ଼ା ହେଇକରି ଅଛେ ଏନ୍ତା, ଆଉ କିଛି ପୋଡ଼ିଛେ, କିଛି ଦରପୋଡ଼ା ହେଇକରି ଅଛେ।
ହେଇକିରି ପଡ଼ିଛି।
ଏବେ ଦେଖନ୍ତୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲର ଆଜି ସକାଳର ସଜ ଚିତ୍ର। ଆଜି ସକାଳୁ ସକାଳୁ କରୋନାରେ ଆଖି ବୁଜିଥିଲେ 4 ଜଣ ସଂକ୍ରମିତ। ଦାୟିତ୍ୱରେ ଥିବା ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ହସ୍ପିଟାଲରୁ ମଶାଣୀକୁ ଶବ ପଠାଉଥିଲେ, କାରଣ ସରକାରୀ ନିୟମ ଅନୁଯାୟୀ ହସ୍ପିଟାଲରୁ ସିଧା ଶବ ଯିବ ମଶାଣୀକୁ। ଦାହ ସଂସ୍କାରର ଦାୟିତ୍ୱ ବଲାଙ୍ଗୀର ପୌର ସଂସ୍ଥାର। ସରକାରୀ ନିୟମ ଅନୁଯାୟୀ ଗୋଟିଏ ଶବ ଦାହ ସଂସ୍କାର କରିବା ପାଇଁ 7500 ଟଙ୍କାର ଅନୁଦାନ। କିନ୍ତୁ ଭଲ କରି ଦେଖନ୍ତୁ ସରକାରୀ ପ୍ରୋତ୍ସାହନରେ ଦାହ ସଂସ୍କାର ହୋଇଥିବା ଏହି ମଶାଣୀର ଚିତ୍ରକୁ। ଏଠି ଯେଣେ ତେଣେ ପ୍ରକାରରେ ନିଆଁରେ ପୋଡ଼ିଦେଇ ଦାୟିତ୍ୱ ତୁଟାଇ ଦେଉଛି ସମ୍ପୃକ୍ତ ବିଭାଗ। ଶବ ସଂସ୍କାର କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ସ୍ୱାସ୍ଥ୍ୟ ବିଭାଗ, ପୌର ସଂସ୍ଥା ଓ ପ୍ରଶାସନର ଏକ ଟିମ୍ ତିଆରି କରାଯାଇଛି, କିନ୍ତୁ ଠିକ୍ ଭାବରେ ଦାୟିତ୍ୱ ତୁଲାଉନାହାନ୍ତି ଟାସ୍କ ଫୋର୍ସ। ତେବେ ଏ ସମ୍ପର୍କରେ ପଚାରିବାରୁ କିଛି କହିବାକୁ ନିର୍ଦ୍ଦେଶ ନଥିବା ହାତ ଯୋଡ଼ି କହିଥିଲେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ।
ଆଜ୍ଞା ମନା କରିଛନ୍ ଆମକୁ ଏସବୁ ଜିନିଷ ଆମେ ନାଇଁ ଆଜ୍ଞା, ଆପଣ ସେଟା ବୁଝୁନ୍, ଆପଣ ଯାହା ଉଠାଲେ ତାହା କରୁନ୍, ଆପଣ ଯାହା କହୁଛନ୍ ତାହା ଆପଣ ଦଉନ୍।
ସାର୍, ଯେନ୍ ଡେଡ୍ ବଡି ନିଆ ହଉଛେ ସେଟା ପୁଡ଼ାବା ନି ଠିକ୍ ହିସାବରେ ସାର୍।
ଆପଣ ଆମକୁ ମନା କରୁଛନ୍, ଆମକୁ ମନା କରୁଛନ୍ ଆଜ୍ଞା।
ଦରପୋଡ଼ା ରହୁଛେ ଶବ।
ଆମେ ଦରପୋଡ଼ା ଜାଗାରେ ନୁହେଁ ସେ, ଆମେ ପଠାଲା ଜାଗାର।
ପଠଲା ଜାଗାରେ ବି ବହୁତ ଲେଟ୍ ହଉଛେ ବୋଲି କହୁଛନ୍ ସାର୍।
ନାଇଁ ସାର୍, ଆପଣ ନମସ୍କାର ସାର୍, ଏଇଟା ଆମେ ବାଇଟ୍ ଦେବାର ଲୋକ ନୁହେଁ, ସେ ବାଇଟ୍ ଦେବାର ଲୋକ, ଆମେ ଅଥରାଇଜ୍ ଲୋକ ନୁହେଁ ସେ ସାର୍।
ଆପଣ ଯେହେତୁ ଚାଇ ରହିଛନ୍ ସାର୍, ଅଫିସର ଲୋକ।
ଘଟଣା ସମ୍ପର୍କରେ ଜାଣିବା ପରେ ତୁରନ୍ତ ପୌରସଂସ୍ଥା ଅଧିକାରୀ ଓ ଦାୟିତ୍ୱରେ ଥିବା ଅନ୍ୟ ଅଧିକାରୀଙ୍କୁ ତାଗିଦ କରିଥିଲେ ଉପଜିଲ୍ଲାପାଳ। ରୋକଠୋକ୍ କହିଥିଲେ ସମ୍ମାନର ସହ ଶବକୁ ଦାହ ସଂସ୍କାର କର।
ଭାବେ ସେ ତ ଆମର ସେ ଖବର ନଥିଲା ମୋର ପାଖରେ, ଆପଣମାନଙ୍କର ଥ୍ରୁରୁ ଆମେ ଫାଷ୍ଟ ଖବର ପାଉଛୁ। ଯଦି ସେମିତି କେସ୍ ହେଉଛି, ଆମେ ପର୍ସନାଲି ତାଙ୍କୁ ୱାର୍ନ କରିବୁ ଏବଂ ନିଶ୍ଚିତ ଭାବେ ଆମେ ତାଙ୍କୁ ସଜେସନ୍ ଦେବୁ ଆଉ ଯେମିତି ଡିଗ୍ନିଫାଏଡ଼୍ ୱେରେ ଆମର ଶବ ସତ୍କାର ହେବ, ତାର ଆମେ ବ୍ୟବସ୍ଥା କରିବୁ। ନିଶ୍ଚିତ ଭାବେ ମୁଁ କହିଲି, ଡିଗ୍ନିଫାଏଡ଼୍ ୱେରେ ନିଶ୍ଚିତ ଭାବେ ହେବା କଥା। ଯେହେତୁ ମାନେ ପ୍ରୋଟୋକଲ୍ ଅଛି, ସେ ପ୍ରୋଟୋକଲ୍ ଭାବରେ ନିଶ୍ଚିତ ଭାବେ ପାଳନ ହେଉଥିବ ବୋଲି ମୁଁ ଭାବୁଛି। ଯଦି ହେଉନି, ଆପଣମାନଙ୍କ ଥ୍ରୁ ଯାହା ଆମେ ଖବର ପାଉଛୁ, ଆମେ ନିଶ୍ଚିତ ଭାବେ ତାର ଉପରେ କେୟାର ନେବୁ।
ତେବେ ଏଠାରେ କେବଳ ଗୋଟିଏ କଥା କହି ରଖିବୁ ଯେ ମହାମାରୀର ଶିକାର ହେବା ପରେ ଦେଖୁ ଦେଖୁ ଶହ ଶହ ଲୋକଙ୍କର ମୃତ୍ୟୁ ହେଉଛି। ସଂକ୍ରମଣ ଯୋଗୁଁ ଶବ ପୋଡ଼ିବା ପାଇଁ ସରକାର ଯୋଗାଉଛନ୍ତି ସହାୟତା, କିନ୍ତୁ ସରକାରୀ ଖର୍ଚ୍ଚରେ ଶବ ପୋଡ଼ା ଯାଉଥିଲେ ବି ଶବ ପାଉନି ସମ୍ମାନ। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।